Hello students, welcome to Prayaas Competitive Point. ତ ପିଲାମାନେ, ଆଜି ଆମେ ଯୋଉ ଜାଣିଥିବେ ଯୋଉ ବିଏଡ୍ ର ଆଜି ଏଣ୍ଟ୍ରାନ୍ସ ଏକ୍ଜାମ ହେଇଥିଲା, ତ ତେଣୁ ଆଜି ଆମେ ଯୋଉ କ୍ୱେଶ୍ଚନ ଆନ୍ସର ବିଷୟରେ ଆଜି ଡିସ୍କସନ କରିବା, ଆର୍ଟସ ପିଲାଙ୍କର ଏ ସେଟ୍ ଆଜି ଆମେ ଡିସ୍କସନ କରିବା। ବିଏଡ୍ ଷ୍ଟୁଡେଣ୍ଟସ୍ ଯୋଉମାନେ ରହୁଛନ୍ତି, ତ ଆମେ ଆଜି ଆର୍ଟସର ଆପଣଙ୍କର ହଉଛି ଆର୍ଟସର ଆମେ ସେଟ୍ ଏ ର ଆନ୍ସର କି ବର୍ତ୍ତମାନ ଡିସ୍କସନ କରିବା। ତେଣୁ ପ୍ରଥମେ ପିଲାମାନେ, ଏମିତି ହିଁ ସବୁ କ୍ୱିକ୍ ଅପଡେଟ୍ ଆମ ଚ୍ୟାନେଲରେ ପାଇବେ। ତେଣୁ ପ୍ରଥମେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏଇ ଚ୍ୟାନେଲରେ ବହୁତ ଗୁଡ଼ାଏ ସବଜେକ୍ଟର କ୍ଲାସେସ୍ ଗୁଡ଼ିକ, ଭିଡ଼ିଓଜ, ଆପଣ ଫ୍ରି ଭିଡ଼ିଓଜ ପାଇବେ, ଯୋଉଠି ଘରେ ରହି ଆପଣ ପାଠ ମଧ୍ୟ ଶିଖିପାରିବେ। ଯଦି ଆପଣ କିଛି ସ୍ପେସିଫିକ୍ ପ୍ୟାକେଜ ନେବାକୁ ଚାହୁଁଛନ୍ତି, କୋର୍ସେସ୍ ଲାଇକ୍ ଯେମିତିକି ଆପଣଙ୍କର ବ୍ୟାଙ୍କିଂ ହଉ ବା SSC ବା ରେଲୱେ ବା ପୋଲିସ ଜବ୍ ବା ଡିଫେନ୍ସ, ଆର୍ମି, ଏସବୁ ଗୁଡ଼ିକର ଆମେ କୋଚିଂ ପ୍ରୋଭାଇଡ କରୁଛୁ, ଯୋଉଟାକି ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ କରାଯାଏ। ତେଣୁ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଏବେ ହିଁ କଣ୍ଟାକ୍ଟ କରନ୍ତୁ। ଆମର ଡିସପ୍ଲେ ହେଉଥିବା ଯୋଉ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 9861537536। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଟେଲିଗ୍ରାମ କରିପାରିବେ, ମେସେଜ କରିପାରିବେ, ଆପଣ କଣ୍ଟାକ୍ଟ କରିପାରିବେ, ଯୋଉଟାକି ଆମେ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ କରୁ। ତ ପିଲାମାନେ, ବର୍ତ୍ତମାନ ମୁଁ ଆପଣ କେବଳ ଆନ୍ସର ଗୁଡ଼ିକ ହିଁ କହିଦେବି। ଫୁଲ୍ ଡେସ୍କ୍ରିପ୍ଟିଭ ତାର ଇଲାବୋରେସନ ଆମେ ଅଲଗା ଅଲଗା ଚାପ୍ଟର ୱାଇଜ କ୍ଲାସେସ୍ ଗୁଡ଼ିକ ଆସିବ। ତ ବର୍ତ୍ତମାନ ମୁଁ ଖାଲି ଆନ୍ସର କହିଦେଉଛି, ଆପଣମାନେ ମ୍ୟାଚ୍ ଅପ୍ କରିନିଅନ୍ତୁ। ଠିକ ଅଛି? ତ ବର୍ତ୍ତମାନ ଆମେ ଯିବା, ଫାର୍ଷ୍ଟ ହଉଛି 1 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନରେ ଯୋଉଟାକି ଏଟା ଆପଣଙ୍କ ପାରାଗ୍ରାଫ ରହିଛି। ତ when the last case came up, the judge felt relieved because, ଏଇଟା ଆପଣଙ୍କର ଆନ୍ସର ହଉଛି ବି ହଉଛି କରେକ୍ଟ ଆନ୍ସର। ଓକେ, ଏଇଟା ହଉଛି କରେକ୍ଟ ଆନ୍ସର ହଉଛି ବି। ଦୁଇ ନମ୍ବରରେ ସେମିତି the man was accused of, option D correct answer, breaking into a house. Option C ସେମିତି the judge did not find the man guilty, option A. ତାପରେ ଅପସନ ନମ୍ବର 4 ଅଛି ଆପଣଙ୍କର, question number 4, the man facing the trial was really guilty because, ଏଟା ଅପସନ ନମ୍ବର ବି ହବ ଆନ୍ସର। ଦେନ୍ ଆମେ ଦେଖିବା, ଏଇଟା ଫିର ବି ଚେଞ୍ଜେସ୍ ଲାଗୁଛି। ଯଦି ବି ଆମ କିଛି ଚେଞ୍ଜେସ୍ ବର୍ତ୍ତମାନ ହଉଛି ଯେ କିଛି କ୍ୱେଶ୍ଚନର ଆନ୍ସର ଯଦି ବି ସ୍କିପ୍ ହେଇଯାଏ, ତାର କମେଣ୍ଟ ବକ୍ସରେ ଆପଣ ଦେଖିପାରିବେ ଯୋଉଟା କରେକ୍ଟ ଆନ୍ସର ଅଛି। 5 ନମ୍ବରରେ ଦେଖନ୍ତୁ, ଅପସନ ନମ୍ବର ବି ହବ answer, how does the accused appear foolish. 6 number ଆମେ ଦେଖିବା ଏବେ। 6 ନମ୍ବରରେ the word similar meaning to puzzled, option number C, confused. ତାପରେ ଆମେ 7 ନମ୍ବର ଦେଖିବା ଯେ 7 ନମ୍ବର କହିଛି the word opposite in meaning is guilty is କଣ ହବ ନା ଇନୋସେଣ୍ଟ। ତାପରେ ଦେଖନ୍ତୁ option number D, option D ରେ କହିଛି ଯୋଉ the judge was feeling tired, the court clerks were also feeling tired, combining these two sentences into a single sentence using as well as we get, ଏଟା ଅପସନ ନମ୍ବର D ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି? ତାହେଲେ ଏଟା 8 ନମ୍ବର ଗଲା। ତାପରେ ଆମେ 9 ନମ୍ବର ଦେଖିବା। The man was foolish, the man was tactless, combining these two sentences into a single sentences using not only but also we get, ତାହେଲେ ଏଟା ହଉଛି କରେକ୍ଟ ଆନ୍ସର ହବ ଅପସନ ନମ୍ବର ବି। 9 ନମ୍ବର ଗଲା। 10 ନମ୍ବର ଦେଖିବା। 10 ନମ୍ବର ସେମିତି accused student, the accused suddenly said, "Shall I return the watch or not?" The sentence can be changed into indirect speech କହିଛି। ଏଟା ଅପସନ ନମ୍ବର ଆପଣଙ୍କର କଣ ହଉଛି ନା A। 10 number ଗଲା। ଦେନ୍ ଆମେ ଦେଖିବା 11 ନମ୍ବର ଦେଇଛି, which of the following statement is correctly sorry correct for sound? ତାହେଲେ କୋଉଟା ସାଉଣ୍ଡ ପାଇଁ ଠିକ କହିଛି? ତାହେଲେ ଅପସନ ନମ୍ବର ଏଟା ହଉଛି ଡି ହବ correct answer, it can not move through vacuum sound, ଏଟା ହବ ଅପସନ ନମ୍ବର ଡି। ତାପରେ which of the following is not a bacterial disease? ଏଟା ଆପଣଙ୍କର ହଉଛି ସି ହଉଛି ବ୍ୟାକ୍ଟେରିଆଲ ଡିଜିଜ ନୁହଁ। ତାପରେ when was Constitution of India adopted? ଇଏ ଆପଣଙ୍କର ହେଲା ହଉଛି 26 November 1949. Which government is prevalent in India? Parliamentary. ତାପରେ when was national emergency imposed for the first time in India? ଏଇଟା ଆପଣଙ୍କର ହବ ନା 1975, 1970 first time emergency ଲାଗିଲା। ତାପରେ which commission policy was recommended the establishment of pace setting control, pace setting school? ଏଟା ଅପସନ ନମ୍ବର ସି ହବ, ନ୍ୟାସନାଲ ପଲିସି ଅଫ ଏଜୁକେସନ। ତାପରେ 7 ନମ୍ବର କହୁଛି UGC was established on the basis of recommendation of which commission policy? Option number A is the correct answer. Then 18 number କହୁଛି in which year National Council for Teacher Education was established? Option number B. 19 ରେ କହୁଛି which organization facilitates research in social science? Option number B. 20 number କହୁଛି the preparatory stage of education as per NP 2020 covers which age population group of students? ନା ଏଇଟା ଅପସନ ନମ୍ବର ଆପଣ B, age 3 to 8. 21 ଦେଖନ୍ତୁ, ରିଜନିଂ ଯୋଉଟା ଦେଇଛି, ତ ଇଏ ଆପଣଙ୍କର ଇଲାବୋରେସନ କ୍ଲାସ ସ୍ପେଶାଲ ଆସିବ। ମୁଁ ଖାଲି ଜଷ୍ଟ ଆନ୍ସର କହିଦେଉଛି। ଇଏ ହେଉଛି ଅପସନ ନମ୍ବର ଡି। 22 ରେ ଆପଣଙ୍କର ଆସିବ ହେଉଛି ମଧ୍ୟ ଡି ଆନ୍ସର। 23 ରେ ଆପଣଙ୍କର ଆସିଯିବ ହେଉଛି ଅପସନ ସି।
24ରେ ହେଉଛି ଏ। ତାପରେ 25 ଆପଣଙ୍କର ହେଉଛି ଡି। 25 ପରେ କ୍ୱେଶ୍ଚନ ଆନ୍ସର ହେବ ଡି। 26ରେ ଦେଖନ୍ତୁ C answer, find the sum of even number between 1 and 99, 26ରେ C। 27 କହୁଛି, ଦେନ୍ 26 7ରେ ମଧ୍ୟ ସି ହବ। 28ରେ ହେଉଛି ସି, 29ରେ ମଧ୍ୟ ସି, 29ରେ ମଧ୍ୟ ସି, 30ରେ ହେଉଛି ଡି। ଏସବୁଗୁଡ଼ିକର ସ୍ପେଶାଲ ଇଲାବୋରେଟେଡ୍ କ୍ଲାସେସ୍ ଆସିବ। ତାପରେ 31ରେ ହେଉଛି ସି, ସେମିତି 31ରେ ସି। ତାପରେ 32 ମଧ୍ୟ C, 32 A, 32 A, 34 C, 34 C, 35 D, 35 D। ପିଲାମାନେ ସମସ୍ତେ ମ୍ୟାଚ୍ କରିସାରିଲା ପରେ କ୍ୟାଲକୁଲେସନ କରି ଆପଣଙ୍କର ମାଇନସ୍ କରି କେତେ ମାର୍କ ରହିଲା ସମସ୍ତେ କମେଣ୍ଟ କରିବେ। ଓକେ, ଦେନ୍ 36 ଆମେ ଯେଉଁଗୁଡ଼ିକ କ୍ୱେଶ୍ଚନ ଆନ୍ସର ମୁଁ କହୁନାହିଁ, ସେଗୁଡ଼ିକ କମେଣ୍ଟ ଆପଣମାନେ ଚେକ୍ କରିନେବେ, ତାର କ୍ୱେଶ୍ଚନ ଆନ୍ସର ଆସିଯିବ। ଯେହେତୁ ଏଗୁଡ଼ିକ ୱେଟିଂ ଅଛି, ଆମେ କମେଣ୍ଟରେ ମୁଁ ଦେଇଦେବି ଏଗୁଡ଼ିକର ଯେଉଁ 36ର କ'ଣ ଆନ୍ସର ହେବ ବୋଲି, ତେଣୁ କମେଣ୍ଟ ଚେକ୍ କରିଦେବେ। 37 ହେଉଛି ଡି ଆନ୍ସର ହେବ। ତାପରେ 38 ଆପଣଙ୍କର ହେଉଛି ସି, 39 ବି, 40ରେ ହେଉଛି ଏ, 40ରେ ହେଲା ଏ। ତାପରେ ଆମେ ଦେଖିବା 41, 41 C, 41 ହେଉଛି C, 42 B, 43 A, 44 B, then 45, 45 ହେଉଛି ଡି। ନେକ୍ସଟ 45 ଡି। 46ରେ ହେଉଛି, ଏଇଟା ଆପଣ କମେଣ୍ଟ ଚେକ୍ କରିଦେବେ, ଆନ୍ସର ଥିବ। 47 ହେଉଛି ଡି, ଡେସ୍କ୍ରିପସନ ବକ୍ସରେ ଦେଖିଦେବେ କମେଣ୍ଟରେ। 47 D, then 48 D, 49 A ହେବ ଆନ୍ସର। ଇଏ ଆପଣଙ୍କର ଇଂଲିଶ ସେକ୍ସନ ଚାଲିଛି। ତାପରେ ହେଉଛି ନା 50, 50ରେ ହେଉଛି ବି। ତାପରେ 51 ଏ, 52, ଇଏ ଆପଣଙ୍କର ଜଷ୍ଟ ରହିଛି, ଯୋଉଟାକି ଆପଣ ଚେକ୍ କରିଦେବେ କମେଣ୍ଟ ଗୋଟେ। 53, 54, then 55, 55 B ହବ ଆପଣଙ୍କର ଆନ୍ସର। ଏଇଟା ହେଉଛି 55 ବି ହବ। ଦେନ୍ ଦେଖିବା ଆମେ 52, 52ରେ ହେଉଛି ଆପଣଙ୍କର ଡି ହବ, 52 ଡି। 51 ଗଲା, 52, ଦେନ୍ 53, 53ରେ ହେଉଛି ସି, 54 ହେଲା ହେଉଛି ବି, 54 ଆପଣଙ୍କର ହେଲା ହେଉଛି ବି। ଦେନ୍ 55 ଆପଣଙ୍କର ହେଲା ବି, 55 ହେଲା ବି। ଠିକ ଅଛି। ଦେନ୍ ଆମେ ଯିବା ଆଗକୁ। 56, ଇଏ ହେଉଛି ଆପଣଙ୍କର ବି କରେକ୍ଟ ଆନ୍ସର। ଦେନ୍ 57 ହେଉଛି ଏ, 58ରେ ହେଉଛି ବି, 59 C, 60 C, 61 A, then 62 ହେଉଛି ଡି, 63 ଡି, 64 ଏ, 65 ସି। ସମସ୍ତେ ଚେକ୍ କରିସାରିଲା ପରେ କ୍ୟାଲକୁଲେସନ କରି କେତେ ମାର୍କ ରଖିଲେ କମେଣ୍ଟ କରିବେ। ଦେନ୍ ଆମେ ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ଆସିବ, ଦେନ୍ ଆମେ ଜଜ୍ କରିପାରିବା। ତାପରେ ହେଉଛି 66, ଦେଖନ୍ତୁ ଡି ହବ କରେକ୍ଟ ଆନ୍ସର। 67 ମଧ୍ୟ ଡି, 68 ହେଉଛି ବି ବ୍ୟାଗ। ତାପରେ 69ରେ ଏ। 70 ନମ୍ବର ଦେଖିବା ଏବେ। 70 ନମ୍ବରରେ ହେଉଛି ସି, 71 ସି, 72 ଏ, 73 ଏ। ସମସ୍ତେ କମେଣ୍ଟ କରିବେ, ଯେମିତିକି ଟୋଟାଲ କେତେ ଆଟେମ୍ପ୍ଟ କଲେ ଲେଖିବେ, ଏମିତି ଟୋଟାଲ ଟିଏ ଲେଖିଦେବେ, ଟୋଟାଲ ଆଟେମ୍ପ୍ଟ କେତେ କଲେ, ସେମିତି ଏଠି ଲେଖିଦେବେ କରେକ୍ଟ କେତେ ଆପଣଙ୍କର, ତାପରେ ରଙ୍ଗ କେତେ ରହିଲା, ଏମିତି ଲେଖିଦେବେ। ତାପରେ ମାର୍କ ସିକ୍ୟୋର ଲେଖିବେ ଯେ ଟୋଟାଲ ମାର୍କ ବା ମାର୍କ କେତେ ରହିଲା ମାଇନସ୍ କରି ଲେଖିବେ। ଏଇଭଳିଆ ଚାରିଟା ଫର୍ମାଟରେ ସମସ୍ତେ କମେଣ୍ଟ କରନ୍ତୁ। ଦେନ୍ ଆମେ ଜଜ୍ କରିପାରିବା ଯେ ଆକ୍ଚୁଆଲି ଏକ୍ସପେକ୍ଟେଡ କଟ୍ ଅଫ୍ କେମିତି ଆସିବ। ଓକେ, 73, 73ରେ ହେଉଛି ବି ଆନ୍ସର ହବ। 75 ହେଉଛି ସେମିତି ବି, 76 ଏ, 77 ସି। ତାପରେ ଆମେ ଦେଖିବା ନା 78ରେ ହେଉଛି ଏ, ତାପରେ 79 C, 80 number C, 81 ବି, 82 C, 83 A, 84, 84 C, 85ରେ ବି ପାର୍ଲିଆମେଣ୍ଟ। 86 ଦେଖିବା, 86ଟା, 86 ଦେଖନ୍ତୁ, 86ରେ ଆପଣଙ୍କର ହେଲା ବି ହବ। ଦେନ୍ 87ରେ ଡି, 88 ବି, 89 ବି, ତାପରେ 90 ନମ୍ବର ହେଉଛି ସି କ୍ୟାଷ୍ଟର। ଦେନ୍ 91, 91ରେ ହେଉଛି ଏ, 92, 7 ଏ ହବ ଆନ୍ସର, 92ର ଏ ଆନ୍ସର। 93 ସେମିତି ଏ, 93। 94 ଆମେ ଦେଖିବା, 94ରେ ଆପଣଙ୍କର ହେଉଛି ଡି, 95 ସି, 96 ଡି, 97 ଏ, 98, 98ରେ ହେଉଛି ଡି, 98 ହେଲା ହେଉଛି ଆପଣଙ୍କର, ଜଷ୍ଟ ୱେଟ୍, 98, ଓକେ, 98 ଆମେ କମେଣ୍ଟ ଚେକ୍ କରିବା, not confirm. 98 ଆମେ ଚେକ୍ କରିଦେବା, କମେଣ୍ଟରେ ମୁଁ ଦେଇଦେଇଥିବି ଠିକ ଆନ୍ସରଟା। 99 ହେଉଛି ଏ। ଦେନ୍ 100 ନମ୍ବରଟା ବି ମଧ୍ୟ କମେଣ୍ଟରେ ଆମେ ଦେଇ ଦେଇଥିବା, ଯୋଉ 100 ନମ୍ବରରେ କ'ଣ ଆନ୍ସର ହବ ବୋଲି। ସୋ ଯେତିକି ଆନ୍ସର ଦେଲି, ଆପଣମାନଙ୍କର ଟୋଟାଲ କେତେ ଆପଣ ଆଟେମ୍ପ୍ଟ କଲେ ଲେଖିବେ, କରେକ୍ଟ କେତେ ହେଲା, ତାପରେ ଆପଣଙ୍କର ରଙ୍ଗ କେତେ ହେଉଛି, ଦେନ୍ ସିକ୍ୟୋର୍ଡ ମାର୍କ କେତେ ହେଉଛି, ସମସ୍ତେ କମେଣ୍ଟ କରନ୍ତୁ। ଦେନ୍ ଆମେ ଜଜ୍ କରିପାରିବା ଯେ ଏକ୍ସପେକ୍ଟେଡ କେତେ କଟଅଫ୍ ଆସିବ, ସେଇ ଅନୁସାରେ ଆପଣମାନଙ୍କର ସେଇ କଟଅଫ୍ ଅନୁସାରେ ମାର୍କ ଅଛି କି ନାହିଁ, ଯୋଉଟାକି ଇଜି ହବ ଆପଣଙ୍କୁ ବା କନଫିଡେଣ୍ଟ ବିଲ୍ଡ ହବ। ଓକେ ପିଲାମାନେ, ତ ପିଲାମାନେ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ନୋଟିଫିକେସନ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଏବଂ ଆମର ଫ୍ରି ଭିଡ଼ିଓସ୍ ବହୁତ ଗୁଡ଼ାଏ କମ୍ପିଟେଟିଭ ରିଲେଟେଡ୍ ସବୁ ଚାପ୍ଟର କ୍ଲାସେସ୍ ଗୁଡ଼ିକ ପାଇପାରିବେ। ଇଂଲିଶ ହଉ, ମ୍ୟାଥ୍, ରିଜନିଂ, ଜିକେର ଅଲ୍ ସବଜେକ୍ଟସ୍ ଏବଂ ସାଇନ୍ସ ମଧ୍ୟ ସବୁ ଗୁଡ଼ିକର ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ, ତାର ଲିଙ୍କ ଆପଣ ଡେସ୍କ୍ରିପସନ ବକ୍ସରେ ପାଇପାରିବେ ସେ ଚ୍ୟାନେଲକୁ ଯିବା ପାଇଁ। ତେଣୁ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେଠାରେ ଯାହା ବି କିଛି ରିସେଣ୍ଟଲି ଜବ୍ ନୋଟିଫିକେସନ ବାହାରୁଛି, ସେଠାରେ ଅପଡେଟ୍ କରାଯାଉଛି ଆମର ଆଇନେକ୍ସ ଏଜୁକେସନ ଚ୍ୟାନେଲ ମାଧ୍ୟମରେ। ଓକେ, ଏବଂ ପିଲାମାନେ ଶେଷରେ ସେମିତି ଯଦି ପିଲାମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ବ୍ୟାଙ୍କିଂ ହଉ, SSC, ଆପଣଙ୍କ ରେଲୱେ, ପୋଲିସ ବା ଡିଫେନ୍ସ, SSC GD, ଯେମିତିକି ଆପଣ 2023ରେ ଜାନୁଆରୀ ମାସରେ ବାହାରୁଛି, ତାର ମଧ୍ୟ ସ୍ପେଶାଲ ଆମେ କୋର୍ସେସ୍ ବେଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ହିଁ ଆପଣଙ୍କର ନେମ୍କୁ ରେଜିଷ୍ଟର କରିନିଅନ୍ତୁ, ଯୋଉଟାକି ଆମର ଆପ୍ଲିକେସନ ମଧ୍ୟ ଅଛି। ଆମର ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି, ସେ ଲିଙ୍କରେ ଡାଉନଲୋଡ କରିନିଅନ୍ତୁ। ଅଦରୱାଇଜ ଆମ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ, 9861537536ରେ ମଧ୍ୟ ଆପଣ କ'ଣ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଟେକ୍ସଟ ମେସେଜ କରିପାରିବେ, କଲ୍ ମଧ୍ୟ କରିପାରିବେ, ଯୋଉଥିରେ କି ଆପଣ କୋର୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଥିବେ। ଅଦର ନମ୍ବର ମଧ୍ୟ ଲେଖିପାରିବେ, 7894447027। ଏ ନମ୍ବର ମଧ୍ୟ ଆପଣ ହ୍ୱାଟ୍ସଆପ୍, କଲ୍, ଏନିଥିଙ୍ଗ, ଏଇ ଦୁଇଟା ନମ୍ବର ଆପଣ କଲ୍ କରିପାରିବେ। ଏଇଟା ହେଉଛି ଆମ ହେଡ୍ ଅଫିସ ନମ୍ବର, ଏଇଟା ଆମ ବ୍ରାଞ୍ଚ ନମ୍ବର ସବୁ ରହିଛି। ତ ଯୋଉଥିରେ ବି ଆପଣ କଣ୍ଟାକ୍ଟ କରିବାକୁ ଚାହିଁବେ, କଣ୍ଟାକ୍ଟ କରିପାରିବେ। ଓକେ ପିଲାମାନେ, ତ ପିଲାମାନେ ଏହା ହିଁ ଥିଲା ସବୁ ଆଜି ଭିଡ଼ିଓ ଡିଟେଲ୍ସ ମାଧ୍ୟମରେ। ଯାହା ବି କିଛି ସ୍କିପ୍ ହେଇଯାଇଛି ନମ୍ବର ଗୁଡ଼ିକ, ମୁଁ ତାର କମେଣ୍ଟ ବକ୍ସରେ ଆପଣଙ୍କୁ ଆଭେଲେବୁଲ କରେଇଦେବି ସେ ତାର ଆନ୍ସର ଗୁଡ଼ିକ। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.